ଜେଲରେ ଥିବା ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଅସୀମ ମୁନିର ଏବଂ ଶେହବାଜ ସରିଫଙ୍କ ବିରୋଧରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଇମ୍ରାନ ଭାରତ ନାମ ନେଇ ଏକ ଚାଲ ଖେଳିଛନ୍ତି। କୁହାଯାଉଛି ଯେ ଯଦି ଇମ୍ରାନ ଖାନଙ୍କର ଏହି ପଦକ୍ଷେପ ସଫଳ ହୁଏ, ତେବେ ଏହା ପାକିସ୍ତାନ ରାଜନୀତିରେ ଏକ ବଡ଼ ଧରଣର ରାଜନୈତିକ ଭୂମିକମ୍ପ ସୃଷ୍ଟି କରିବ। ପାକିସ୍ତାନୀ ଖବରକାଗଜ ଏକ୍ସପ୍ରେସ ଟ୍ରିବ୍ୟୁନ୍ ଅନୁସାରେ ଇମ୍ରାନ ଖାନ ଆଦିଆଲା ଜେଲରୁ ଏକକାଳୀନ ଦୁଇଟି ବାର୍ତ୍ତା ପଠାଇଛନ୍ତି। ସେ ପ୍ରଥମ ବାର୍ତ୍ତା ତାଙ୍କ ଦୁଇ ପୁଅଙ୍କୁ ପଠାଇଥିଲେ, ଯେଉଁମାନେ ବର୍ତ୍ତମାନ ଲଣ୍ଡନରେ ଅଛନ୍ତି। ଦ୍ୱିତୀୟ ବାର୍ତ୍ତାଟି ପାକିସ୍ତାନ ସେହି ସାମ୍ବାଦିକମାନଙ୍କୁ ପଠାଯାଇଥିଲା, ଯେଉଁମାନେ ଇମ୍ରାନଙ୍କ ମନ୍ତବ୍ୟ ଉପରେ ଖବର ଲେଖନ୍ତି। ପ୍ରଥମ ବାର୍ତ୍ତାରେ ଇମ୍ରାନ ଖାନ କହିଛନ୍ତି ଯେ ପାକିସ୍ତାନ ସରକାର ଯୁଦ୍ଧବିରତି ପାଳନ କରୁଛନ୍ତି, କିନ୍ତୁ ସରକାର ଉତ୍ତେଜନା ମଧ୍ୟରେ ମନସ୍ତାତ୍ତ୍ୱିକ ଯୁଦ୍ଧ ଲଢ଼ିବାରେ ବିଫଳ ହୋଇଛନ୍ତି। ଇମ୍ରାନଙ୍କ ମତରେ ଯୁଦ୍ଧ ପରିସ୍ଥିତିରେ 60% ଯୁଦ୍ଧ ମାନସିକ ଭାବରେ ଲଢ଼ାଯାଇଥାଏ। ପୂର୍ବତନ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ଏଥିରେ ନେତୃତ୍ୱ ନେଇଛି। ଭାରତ ପୁଣି ଥରେ ଆକ୍ରମଣ କରିବାକୁ ପ୍ରସ୍ତୁତ। ଏହା ଜାଣିବା ପରେ ମଧ୍ୟ ପାକିସ୍ତାନ ଶାସକମାନେ ଉତ୍ସବ ପାଳନ କରୁଛନ୍ତି। ଇମ୍ରାନ କହିଛନ୍ତି, ସରକାରଙ୍କ ବିରୋଧରେ ଲୋକଙ୍କୁ ଦୃଢ଼ ଭାବରେ ଆଗକୁ ଆସିବା ଆବଶ୍ୟକ। ଇମ୍ରାନ ଖାନ ଲଣ୍ଡନକୁ ତାଙ୍କର ଦ୍ୱିତୀୟ ବାର୍ତ୍ତା ପଠାଇଲେ। ଏଥିରେ ସେ ତାଙ୍କ ଦୁଇ ପୁଅଙ୍କ ମୁକ୍ତି ପାଇଁ ସ୍ୱର ଉଠାଇବାକୁ କହିଥିଲେ। ଇମ୍ରାନଙ୍କ ବାର୍ତ୍ତା ପାଇବା ପରେ ଲଣ୍ଡନରେ ବସିଥିବା ତାଙ୍କ ଦୁଇ ପୁଅ ସକ୍ରିୟ ହୋଇଗଲେଣି। ଇମ୍ରାନଙ୍କ ଉଭୟ ପୁଅ ସାକ୍ଷାତକାର ଦେଇଛନ୍ତି ଏବଂ ପାକିସ୍ତାନରେ ଗଣତନ୍ତ୍ର ସମ୍ପର୍କରେ ହସ୍ତକ୍ଷେପ କରିବାକୁ ବିଶ୍ୱର ଦେଶମାନଙ୍କୁ ଅନୁରୋଧ କରିଛନ୍ତି। ଇମ୍ରାନଙ୍କ ଉଭୟ ପୁଅ ସାକ୍ଷାତକାରରେ କହିଥିଲେ ଯେ ପାକିସ୍ତାନରେ କୌଣସି ଗଣତନ୍ତ୍ର ନାହିଁ। ଆମେ ଆମ ବାପାଙ୍କୁ ଜେଲରୁ ମୁକ୍ତ କରିବାକୁ ଚାହୁଁଛୁ। ଆମେ ସମସ୍ତ ଦେଶଠାରୁ ସାହାଯ୍ୟ ମାଗୁଛୁ। ଆମେ ବିଶ୍ୱ ସମ୍ମୁଖରେ ପାକିସ୍ତାନ ମୁଖା ହଟାଇବା ପାଇଁ କାମ କରିବୁ। ଜେଲ୍ ଯିବା ପରେ ପ୍ରଥମ ଥର ପାଇଁ ତାଙ୍କ ଦୁଇ ପୁଅ ସକ୍ରିୟ ଭୂମିକା ଗ୍ରହଣ କରୁଥିବାର ଦେଖାଯାଇଛି। ଇମ୍ରାନଙ୍କର ଉଭୟ ପୁଅ କହିଛନ୍ତି ଯେ ସେମାନେ ତାଙ୍କ ବାପାଙ୍କ ପାଇଁ ଏକ ଲମ୍ବା ଲଢ଼େଇ ଲଢ଼ିବେ। କୁହାଯାଉଛି ଯେ ଆଗାମୀ ସମୟରେ ଇମ୍ରାନଙ୍କ ପୁଅମାନେ ଏକ ଅଭିଯାନ ଚଳାଇବେ ଏବଂ ତାଙ୍କ ସମର୍ଥକମାନଙ୍କୁ ସୋସିଆଲ ମିଡିଆରେ ଯୋଡ଼ି ରଖିବେ, ଯାହାଦ୍ୱାରା ସରକାରଙ୍କ ବିରୋଧରେ ବିଦ୍ରୋହ ସୃଷ୍ଟି ହୋଇପାରେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।